ଖାଲି ହେଉଛି ଆରଜି କର କଲେଜ କ୍ୟାମ୍ପସ। ହସ୍ପିଟାଲରେ ରହିବାକୁ ଡରୁଛନ୍ତି ମହିଳା ଡାକ୍ତର ଓ ନର୍ସିଂ ଛାତ୍ରୀ। ଭୟରେ ଛାଡୁଛନ୍ତି ହଷ୍ଟେଲ ଓ କଲେଜ। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶ ଏବେ ଜଳୁଛି। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଏବେ ସେଇ ଆରଜି କର କଲେଜରେ ରହିବାକୁ ଡରୁଛନ୍ତି ମହିଳା। ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏଥିପାଇଁ କଲେଜ ଛାଡୁଛନ୍ତି ମହିଳା ଡାକ୍ତର ଓ ନର୍ସିଂ ଛାତ୍ରୀ। ଏଭଳି କିଛି ଆଶଙ୍କା ଓ ଭୟ ଭିତରେ କୋଲକାତାର ସବୁଠୁ ପୁରୁଣା ଓ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଛାଡୁଛନ୍ତି ମହିଳା ଡାକ୍ତର ଓ ନର୍ସିଂ ଛାତ୍ରୀ। ଅଗଷ୍ଟ 9ରେ ଟ୍ରେନି ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ବୀଭତ୍ସ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କ୍ୟାମ୍ପସ ଭିତରର କଳା କାହାଣୀକୁ ନେଇ ଏବେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବାରେ ଲାଗିଛି। ତା ଭିତରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କଲେଜର ଟ୍ରେନି ଡାକ୍ତର, ଯାହାଫଳରେ ଗୋଟେ ଗୋଟେ କରି ଛାଡୁଛନ୍ତି ହଷ୍ଟେଲ। ସୂଚନା ଅନୁସାରେ 160 ଜଣଙ୍କ ମଧ୍ୟରୁ ଏବେ କେବଳ 16 ଜଣ ମହିଳା ଡାକ୍ତର ସେଠାରେ ଅଛନ୍ତି। କଲେଜର ସମସ୍ତ ହଷ୍ଟେଲ ଖାଲି ପଡ଼ିଛି। 700ରୁ ଅଧିକ ରେସିଡେଣ୍ଟ ଡାକ୍ତରଙ୍କ ମଧ୍ୟରୁ 30ରୁ 40 ଜଣ ମହିଳା ଡାକ୍ତର ଓ 60ରୁ 70 ପୁରୁଷ ଡାକ୍ତର ସେଠାରେ ରହୁଥିଲେ। ତେବେ ଅଗଷ୍ଟ 14 ଭଙ୍ଗାରୁଜା ଘଟଣା ପରେ ଭୟରେ ସବୁ ଏବେ କଲେଜ କ୍ୟାମ୍ପସ ଛାଡ଼ି ସାରିଲେଣି। ଏବେ ବି କୋଲକାତାରେ ଚାଲିଛି ଆନ୍ଦୋଳନ। ସାରା ଦେଶରେ ବିରୋଧର ସ୍ୱର ଓ ନ୍ୟାୟ ପାଇଁ ଦାବି କରାଯାଉଛି। ସୁପ୍ରିମକୋର୍ଟଙ୍କ ଆପିଲ ପରେ ଯଦିଓ ବିଭିନ୍ନ ରାଜ୍ୟର ଡାକ୍ତର ସଂଘ ଆନ୍ଦୋଳନରୁ ଓହରି ସାରିଛନ୍ତି, ତଥାପି କୋଲକାତାରେ ବିକ୍ଷୋଭ ଚାଲିଛି। ଆଉ ଏହି ଆନ୍ଦୋଳନ ଭିତରେ କଲେଜରେ ରହିବାକୁ ଡରୁଛନ୍ତି ମହିଳା ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସିଂ ଛାତ୍ରୀ, ଯାହାଫଳରେ କଲେଜ ହଷ୍ଟେଲ ଛାଡ଼ି ନିଜ ଘରକୁ ଚାଲିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।